ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଧର୍ମଘଟ। ଭୁବନେଶ୍ୱର ଉପକଣ୍ଠ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର ଆଦି ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କାଁ ଭାଁ ଗଡ଼ିଲା ଘରୋଇ ବସ୍। ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟର କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ହାଲକା ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହେବ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା। କୃଷ୍ଣସାଗର ଆକାଶରେ ବଡ଼ ଅଘଟଣ। ଆମେରିକା ଡ୍ରୋନ୍ MQ-9କୁ ପିଟିଲା ରୁଷିଆ ଫାଇଟର ଜେଟ୍ ସୁଖୋଇ 27। ଦୁର୍ଘଟଣାରେ ଡ୍ରୋନ୍ ଚୁରମାର, ସୁଖୋଇ ଦୁର୍ଘଟଣାଗ୍ରସ୍ତ। ରୁଷିଆକୁ ଆମେରିକାର କଡ଼ା ଚେତାବନୀ, କହିଲା ପରିଣାମ ଭୋଗିବେ ପୁତିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବାସଭବନ ଆଗରେ ହାଇ ଡ୍ରାମା। ଲାହୋରରେ ପୋଲିସ ସହ ମୁହାଁମୁହିଁ ହେଲେ ସମର୍ଥକ ଓ କର୍ମୀ। 18 ସୁଦ୍ଧା ହାଜର କରାଇବାକୁ ଇସଲାମାବାଦ କୋର୍ଟଙ୍କ ରହିଛି ନିର୍ଦ୍ଦେଶ। ସେପଟେ ଭିଡିଓ ମେସେଜରେ ଲୋକଙ୍କୁ ଉସ୍କାଇଲେ ପିଟିଆଇ ମୁଖ୍ୟ। କୋରାପୁଟରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ। 1260 କିଲୋ ଗଞ୍ଜେଇ ଜବତ କଲା ମାଛକୁଣ୍ଡ ପୋଲିସ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଏକ ଘରେ ଥିଲା ଗଚ୍ଛିତ।